ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ। ସମ୍ବିଧାନ ସୁରକ୍ଷା ପାଇଁ ଏକ ହୁଅ ପୂଜ୍ୟ ପୂଜା ସମିତି। ବ୍ରହ୍ମପୁର, ବିଶ୍ୱରତ୍ନ ବାବାସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ ଅବସରରେ ଆଜି ପୂଜ୍ୟ ପୂଜା ସମିତି ପକ୍ଷରୁ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକଠାରେ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ସଭା ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଅବନୀ ଗୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାବାସାହେବ ଆମ୍ବେଦକର ଜଣେ ମହାନ ଦେଶପ୍ରେମୀ ଓ ମାନବବାଦୀ ହେବା ସହ ଦେଶରେ ସମାନତା, ସ୍ୱାଧୀନତା, ମର୍ଯ୍ୟାଦାବନ୍ତ ଜୀବନ ଯାପନ ପାଇଁ ସାଧାରଣ ଜନତାଙ୍କ ପାଇଁ ଯଥେଷ୍ଟ ଅବଦାନ ଛାଡ଼ି ଯାଇଛନ୍ତି। ମହିଳା ଓ ଅନୁସୂଚିତ ଜାତି, ଜନଜାତିଙ୍କ ଭୋଟ ଦେବା ଅଧିକାରଠୁ ଆରମ୍ଭ କରି ନାରୀ ପୁରୁଷଙ୍କ ପାଇଁ ସମାନ ପାରିଶ୍ରମିକ, 8 ଘଣ୍ଟା ଶ୍ରମ ନୀତି, ମହିଳାଙ୍କୁ ଶିକ୍ଷିତ ଓ ମର୍ଯ୍ୟାଦାବନ୍ତ ଜୀବନ ଦେବାରେ ବାବାସାହେବଙ୍କ ବଳିଷ୍ଠ ଅବଦାନ ରହିଛି। ସମ୍ବିଧାନରେ ଉଲ୍ଲେଖ ଦେଶବାସୀ ମଧ୍ୟରେ ଥିବା ସାମାଜିକ ଐକ୍ୟ, ସଂସ୍କୃତି ଓ ଭାଇଚାରା ପ୍ରତି ସଙ୍କଟ ଘନେଇଛି। ସମ୍ବିଧାନ ମୁଖପତ୍ରରେ ପ୍ରଦତ୍ତ ସମାଜବାଦ ଓ ଧର୍ମନିରପେକ୍ଷତା ଆଜି ବିପଦରେ। ଏଣୁ ସମ୍ବିଧାନର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ଅବକାରୀ ଅଧୀକ୍ଷକ ନଳିନୀ କୁମାର ବେହେରା, ପୂର୍ବତନ ସମାଜ ମଙ୍ଗଳ ଅଧିକାରୀ ଜ୍ୟୋତିକୃଷ୍ଣ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ବରିଷ୍ଠ ସାମ୍ବାଦିକ ରବି ରଥ, ସ୍ଥାନୀୟ କର୍ପୋରେଟର ମଳୟ କୁମାର ବିଷୋୟୀ, ମାନବ ଅଧିକାର ସୁରକ୍ଷା ମଞ୍ଚ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ଶିକ୍ଷକ ସଂଗଠନ ନେତା ବିଜୟ କୁମାର ବେହେରା, କିଶୋର ଚନ୍ଦ୍ର ପାତ୍ର, ଆର୍ ସତ୍ୟନାରାୟଣ ରାଓ, ସାଲା କେଶବ ଲିଙ୍ଗମ, ଉମାଚରଣ ନାୟକ, ଗାଗାନିନ ନାୟକ, ଅଶୋକ ଦଳାଇ, ହୃଷିକେଶ ପାତ୍ର, ଆଦିତ୍ୟ ରଥ, ବୀରେନ କୁମାର ବେହେରା, ମହମ୍ମଦ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମହାରଣା, ବିଜୟ କୁମାର ପାଢ଼ୀ, ରଜନୀକାନ୍ତ ମଣ୍ଡଳ, ମହମ୍ମଦ ଆସଲାମ, ଅଶୋକ ନିମାଇଁ, ଏସ୍ ସାମ୍ବାଶିବା ରାଓ, ସୁବାସ ବେହେରା, ଗାଣ୍ଡୁ ସାହୁ, ଜି ଶୁଭଙ୍କର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ନ୍ୟୁଜ୍।